ଡବଲ ଇଞ୍ଜିନ୍ ସରକାରରେ ଡବଲ ଅବହେଳା। ଅନ୍ତୋଦୟରେ ଘର ନିର୍ମାଣ ପାଇଁ ମିଳିଛି କାର୍ଯ୍ୟାଦେଶ, ହେଲେ 28 ଦିନ ବିତି ଯାଇଥିଲେ ବି ମିଳୁନି ପ୍ରଥମ କିସ୍ତି ଟଙ୍କା। ହିତାଧିକାରୀଙ୍କୁ ଏବେ ସରକାରଙ୍କ ଘୋଷଣା ଲାଗୁଛି ଦିବା ସ୍ୱପ୍ନ। ଭିନ୍ନକ୍ଷମ ଓ ବିଧବାମାନଙ୍କୁ ରହିବା ସୁବିଧା କରିବା ପାଇଁ ସରକାର ମାର୍ଚ୍ଚ ମାସ 30 ତାରିଖ ଦିନ ରାଜ୍ୟର ସମସ୍ତ ବ୍ଲକରେ ଅନ୍ତୋଦୟ ଆବାସ ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ଏଥିରେ ସମସ୍ତ ହିତାଧିକାରୀ ଖୁସି ହୋଇପଡ଼ିଥିଲେ। ନବରଙ୍ଗପୁର ଜିଲ୍ଲାରେ ଥିବା 10 ଗୋଟି ବ୍ଲକରେ 2062 ଜଣଙ୍କୁ ତାଲିକାଭୁକ୍ତ କରି କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, କାର୍ଯ୍ୟାଦେଶ ଦେବାର 25 ଦିନ ପରେ ମଧ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ଆବାସ ଯୋଜନା ବାବଦରେ ପ୍ରଥମ କିସ୍ତି ଟଙ୍କା ଜମା ହୋଇନାହିଁ, ଯାହାକୁ ନେଇ ମାନସିକ ଅଶାନ୍ତିରେ ହିତାଧିକାରୀ।
ଘର ମୋତେ ମିଳିଲା ଏବ୍ରୁ ପତେ, ସେ ପଇସା ଯାକ ଆସିନାହିଁ। ଆହୁରି ସେ ବାଲି ଗଡ଼ି ସବୁ ମଗାଇଛି, ସେଇଟା ବି ପଇସା ପତ୍ର ପାଇଁ କୁଆଡ଼େ ବି ଦେଇପାରୁନାହିଁ ପଇସା ପତ୍ର। ମୋର ପାଖରେ ପଇସା ବି ନାହିଁ, ଗୋଟେ ଛାଣା ବି ନାହିଁ କୋଉ ପାଖରେ। ଆମ ଘର ଦ୍ୱାର ଭାଙ୍ଗି ଦେଉଛି। ଜଲ୍ଦି ଦାଉ ଦେଲେ ଆମେ ଘର ଟିକେ ଟେକିବ, ଛାତ ପକାଇବୁ।
ଏବେ କାଗଜ ପତ୍ର ଦେଲା ଅଛି, ଆଶା ଯା ଲାଗଲୁ ଅଛି। ଏବେ ପଇସା ଆସେ ନାହିଁ, ଘରକେ ଭାଙ୍ଗି ଦି କରୁ ଏନେ ଗଡ଼ି ମାଟି ଦେବାର ଅଛି। ଏନକେ କି ତେନକେ ବୁଲି ବୁଲି ଆଉ କେତେ କଲ କଲ ଲାଗଲୁ ଅଛି। ଏତିକି ଦିନ ଡାବୁ ଆସିଲା ନାଇଁ, ଘର କୁଡ଼ିଆ ଭାଙ୍ଗି ଦେଲୁ। ଏବେ ଆସିଲା ଅଛି ବୋଲଲାଇ, ଆସିଲା ଅଛି ଘର, ମାତ୍ର ଟଙ୍କା ପଇସା ନାଇଁ କେଟଲା।
ପାପଡ଼ାହାଣ୍ଡି ବ୍ଲକ ସଦର ପଞ୍ଚାୟତର ଲେମ୍ବୁଧର ଅମାନତ୍ୟ ଓ ମଧୁ ପୂଜାରୀ କାର୍ଯ୍ୟାଦେଶ ପାଇବା ପରେ ଘର କାମ ପାଇଁ ବାଲି, ଇଟା, ପଥର ଜମା କରିଛନ୍ତି। ଏହି ସାମଗ୍ରୀ ବାବଦକୁ ମାଲିକକୁ ଟଙ୍କା ଦେବାର ଅଛି, କିନ୍ତୁ ନିଜ ପାଖରେ ଟଙ୍କା ନାହିଁ। ଅନ୍ୟପଟେ ହିତାଧିକାରୀ ନିଜ କୁଡ଼ିଆ ଭାଙ୍ଗିଦେଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଥମ କିସ୍ତି ଟଙ୍କା କାର୍ଯ୍ୟାଦେଶ ଦେବା ପରେ ସଙ୍ଗେ ସଙ୍ଗେ ପାସବୁକକୁ ଟଙ୍କା ଆସିବା କଥା, କିନ୍ତୁ ଟଙ୍କା ନ ଆସିବାରୁ ହିତାଧିକାରୀ ହତାଶ ହୋଇପଡ଼ିଛନ୍ତି।
ଡାବୁ ଦେଲେ ତ ଘର ବି ବନାଇବୁ ଆଜ୍ଞା, ଡାବୁ ତ ନେଇ ଆବାର ବୋଲବେ ଚତ। ହୋ କାଗଜ ଛନ୍ ଦେଇ ଦେଲେ ଅଛି, ଘର ହେଇଛି, କାଗଜ ଦେଲେ ଅଛି, ଡାବୁ ଦବାର ନି କିଛି ନି। ଏଇ କରଲାର ବାବୁ କାଇଟା କରିବୁ ଛୁଚାତି ବର୍ଷା କାଇଟା ଗୋଟେ ଲୋକ ନି କି ବାକ ନି କାଇଟା ଆରମ୍ଭ କରିଦେବୁ ଯେ ଡାବୁ ହେଲେ ତ ଭୂତି କୁଲି ତିଆରବୁ।
ନିଶ୍ଚିତ ଭାବରେ ଗୋଟେ ଦୁଃଖ ଏବଂ ପରିତାପର ବିଷୟ। ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଅନ୍ତୋଦୟ ଗୃହ ଯୋଜନାରେ ଯେଭଳି ଭାବରେ ବେନିଫିସିଆରୀମାନଙ୍କୁ ଟଙ୍କା ଯୋଗାଇବା କଥା, ତାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ପ୍ରାୟ ମାସେ ଉପରେ ହେଲାଣି, ସେମାନେ ୱାର୍କ ଅର୍ଡ଼ର ଦେଲା ପରେ ମଧ୍ୟ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଆକାଉଣ୍ଟକୁ ପଇସା ଚଢ଼ି ନାହିଁ ବୋଲି ଅଭିଯୋଗ ଆସିଛି। ସମସ୍ତ ବେନିଫିସିଆରୀ ଅଭିଯୋଗ କରୁଛନ୍ତି।
କାର୍ଯ୍ୟାଦେଶ ମିଳିବାର 120 ଦିନ ଭିତରେ ଘର କାମ ଶେଷ କଲେ ସରକାର ହିତାଧିକାରୀଙ୍କୁ ବୋନସ୍ ବାବଦରେ 20,000 ଟଙ୍କା ଦେଇଥାନ୍ତି। ହେଲେ ଏପର୍ଯ୍ୟନ୍ତ ପ୍ରଥମ କିସ୍ତି ମିଳିନଥିବା ବେଳେ କିଭଳି ଶୀଘ୍ର ଘର କାମ ସାରିବେ ସେ ନେଇ ଚିନ୍ତାରେ ହିତାଧିକାରୀ। ନବରଙ୍ଗପୁରରୁ ଅଜିତ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।